ପଛର କାରଣ କ'ଣ? ମାନେ ପାଇଁ ଫାଇଲ୍ ହଜେଇ ଦିଆହେଇଥିଲା?
ମୁଁ କହିପାରିବିନି। Thank you.
ସେତେବେଳେ ଆପଣ ସେତେବେଳେ IT ସଚିବ ଥିଲେ ସାର୍।
Thank you. ହଁ ଯେ ଆପଣ ବାଟଟା ଛାଡ଼ିବେ ନା। ଠିକ୍ ଅଛି। ଫାଇଲ୍ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଓର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବ ନାହିଁ। Thank you so much, thank you.
ଫାଇଲ୍ ହଜିବା ପଛର କାରଣ କ'ଣ? ମାନେ ପାଇଁ ଫାଇଲ୍ ହଜେଇ ଦିଆହେଇଥିଲା?
ମୁଁ କହିପାରିବିନି। Thank you.
ସେତେବେଳେ ଆପଣ ସେତେବେଳେ IT ସଚିବ ଥିଲେ ସାର୍।
Thank you. ହଁ ଯେ ଆପଣ ବାଟଟା ଛାଡ଼ିବେ ନା। ଠିକ୍ ଅଛି।
ଦେଖନ୍ତୁ।
Thank you so much, thank you. କାଟି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ। ହେଲା, ମୁଁ ଆପଣ ବାଇଟ୍ ଦେଲି, ଯେତିକି ଦେଲି ବାସ୍।
ଫାଇଲ୍ ହଜେଇ ଦିଆହେଇଛି।
Thank you so much.
ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି।
କିଏ ଆସିଥିଲେ ସାର୍? କିଏ ଆସିଥିଲେ ସାର୍?
ଯିଏ ଏକ୍ସ IT secretary ତାଙ୍କୁ ଯିଏ ଥିଲେ, ତାଙ୍କୁ ଡକା ହେଇଥିଲା।
ସାର୍, ବର୍ତ୍ତମାନ କିଏ ଆସିଥିଲେ?
ଠିକ୍ ଅଛି। ଆଉ ପ୍ଲିଜ୍, ଆଉ ପ୍ଲିଜ୍, ବାକି ଜିନିଷ ମୁଁ କହିପାରିବିନି।
ସାର୍, ସାର୍, ବର୍ତ୍ତମାନ ଆଉ କାହାକୁ ହେଇଛି ନୋଟିସ୍?
ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି, ତ ସବସିକ୍ୱେଣ୍ଟଲି କରାହେବ।
କେତେ
ପୋଲିସ କ'ଣ ଜାଣିବାକୁ ଚେଷ୍ଟା କରୁଛି ତାଙ୍କଠାରୁ?
ସାର୍, ସେ କିଛି ତଥ୍ୟ ରଖିଲେ ନା ଲୁଚେଇଲେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।
ସାର୍, ଗୋଟିଏ ଜିନିଷ ହେଉଛି ଯେ ୟାଙ୍କୁ କେତେ ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆହେଇଥିଲା ଆସିକି ପହଞ୍ଚିବାକୁ?
22 ତାରିଖ।
22 ତାରିଖ ପର୍ଯ୍ୟନ୍ତ ଦିଆହେଇଥିଲା, ସେ ଆସିକି ପହଞ୍ଚିଛନ୍ତି।
ତଥ୍ୟ କିଛି ଦରକାର ନାହିଁ, ଭିତିରିଆ ତଥ୍ୟ ଦରକାର ନାହିଁ।
ତାଙ୍କୁ ତଥ୍ୟ
ତଥ୍ୟ ରଖିଛନ୍ତି ନା ଲୁଚେଇଛନ୍ତି?
ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ। ଫର୍ଦର କିଛି ଦରକାର ହେଲେ ବି ପୁଣି ତାକି ପଚରା ଉଚରା କରାଯାଇପାରେ।
ଥିଲେ ଇନଭେଷ୍ଟିଗେସନରେ ସାର୍?
ସାର୍, କିଏ କିଏ?
ଇନଭେଷ୍ଟିଗେସନ୍ ଟିମ୍ ଆମର ଥାନା ଆଇଓ ଥିଲେ, ଆମେ ଥିଲୁ।